ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ। ରାସ୍ତାକଡ଼ରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ନା ଦୋକାନରେ ପହଞ୍ଚି ପାରୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ନା ପହଞ୍ଚି ପାରୁଛି ଔଷଧ। ବିଶେଷ କରି ରାଉରକେଲା ଓ ସୁନ୍ଦରଗଡ଼ରେ ଷ୍ଟ୍ରାଇକ୍ ଯୋଗୁଁ ଅଧିକ ହନ୍ତସନ୍ତ ହେଉଛନ୍ତି ଖାଉଟିମାନେ। ସେପଟେ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ପାରୁନଥିବା ବେଳେ ତେଲ ପାଇଁ ହୀନସ୍ତା ହୋଇଛନ୍ତି ଲୋକେ। ଦୁଇ ଚକିଆ ଯାନ ପାଇଁ ସର୍ବାଧିକ 200 ଟଙ୍କାର ତେଲ ଦିଆଯାଉଥିବା ବେଳେ ଚାରିଚକିଆ ଯାନଗୁଡ଼ିକୁ 500 ଟଙ୍କା ପର୍ଯ୍ୟନ୍ତ ତେଲ ଦିଆଯାଉଛି। ଗ୍ରାହକ ଚାହିଁଲେ ବି ଅଧିକ ତେଲ କିଣି ପାରୁନାହାନ୍ତି। ଅପରପକ୍ଷରେ ଭାରତୀୟ ଦଣ୍ଡବିଧି ଆଇନରେ ସଂଶୋଧନ ନହେଲେ ଆଗକୁ ଚକାଜାମ ଆନ୍ଦୋଳନର ଧମକ ଦେଇଛି ମହାସଂଘ। ରାସ୍ତାକଡ଼ରେ ଅଟକି ରହିଛି ଉଭୟ ଟ୍ରକ୍ ଓ ଟ୍ୟାଙ୍କର। ଠିକଣାସ୍ଥଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଖାଉଟି। କେନ୍ଦ୍ରର ହିଟ୍ ଆଣ୍ଡ ରନ୍ ଆଇନକୁ ଦେଶବ୍ୟାପୀ ବିରୋଧ କରାଯାଉଛି। ଓଡ଼ିଶାରେ ବି ପଡ଼ିଛି ଟ୍ରକ୍ ଓ ଟ୍ୟାଙ୍କର ଡ୍ରାଇଭର ଆନ୍ଦୋଳନର ପ୍ରଭାବ। ନୂଆ ଆଇନକୁ ବିରୋଧ କରୁଛନ୍ତି ଡ୍ରାଇଭର। ଗରିବ ଡ୍ରାଇଭରଙ୍କ ଉପରେ କେନ୍ଦ୍ର ସରକାର ଆହୁରି ବୋଝ ଲଦି ଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ର 10 ନମ୍ବର ରାଜ୍ୟ ରାଜପଥ ବିଜୁ ଏକ୍ସପ୍ରେସ୍ ୱେରେ ବି ଏହି ଆଇନକୁ ବିରୋଧ କରି ଶହ ଶହ ଟ୍ରକ୍ ଡ୍ରାଇଭର ରାସ୍ତାକୁ ଓହ୍ଲାଇଛନ୍ତି। ରାଉରକେଲାର ବେଦବ୍ୟାସ ନିକଟରେ ଜାତୀୟ ରାଜପଥ କଡ଼ରେ ବି ଚକାଜାମ ଦେଖିବାକୁ ମିଳିଛି। ଅଟକି ରହିଛି ଶହ ଶହ ଟ୍ରକ୍। ଭାରତୀୟ ନ୍ୟାୟ ସଂହିତାର ଧାରା 304 ଦଣ୍ଡାଦେଶକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ତେଜୁଛି ଆନ୍ଦୋଳନ। ଆଜି ବି ଦିଲ୍ଲୀର ଛଅଟି ଫେଡେରେସନର ବୈଠକ ବସିଛି। ବୈଠକ ପରେ କେନ୍ଦ୍ର ସରକାରଙ୍କୁ ଦିଆଯିବ ଦାବିପତ୍ର। ଏହି ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।